ନମସ୍କାର, ମୁଁ ପ୍ରତିଭା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ମୋ ଘରକୁ ଯାଉଛି। ଅଲରେଡ଼ି ବ୍ରହ୍ମପୁର ଓହ୍ଲେଇକି ବସ୍ ଅଲରେଡ଼ି ଧରି ସାରିଲିଣି। ତ ପ୍ରବଳ ଗରମ ହେଉଛି। ତ ଏବେ ଆମେ ଏଇଠି ଦୁର୍ଗା ପ୍ରସାଦରେ ଅଛୁ। ଦୁର୍ଗା ପ୍ରସାଦରେ ଅଛୁ। ଏଇଠୁ ଆମେ ବାହାରିବୁ। ଏବେ ଆମର ଘାଟି ଷ୍ଟାର୍ଟ ହେବ। ଟୋଟାଲ୍ 12ଠୁ 15 କିଲୋମିଟର ଟୋଟାଲ୍ ଘାଟି ରହିବ। ମୁଁ ବି ଆପଣମାନଙ୍କୁ ଦେଖେଇବି ଆମ ଘରକୁ ଗଲାବେଳକୁ କେତେ ବଡ଼ ଘାଟି ପାର ହେଇକି ଆମେ ଯାଉଛୁ। ଚାଲନ୍ତୁ, ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ହେଲା, ଆମେ ସମସ୍ତେ ଯିବା। ମୁଁ ଆପଣଙ୍କୁ ଦେଖେଇ ନେଉଛି। ଏଇଟା ହେଉଛି ବ୍ରହ୍ମପୁର ଦୁର୍ଗା ପ୍ରସାଦ। କ୍ଲାଇମେଟ୍ କେତେ ବଢ଼ିଆ ଅଛି, ପୁରା ଥଣ୍ଡା କ୍ଲାଇମେଟ୍। ଖାଲି ବସ୍ରେ ବସିଛୁ ବୋଲି ଗରମ ହେଉଛି। ଦେଖନ୍ତୁ କେତେ ସୁନ୍ଦର ପାହାଡ଼, ପୁରା ଗ୍ରୀନ୍ ସିନେରୀ, ବହୁତ ହି ବଢ଼ିଆ ହେଇଛି। ଦେଖନ୍ତୁ, ମୁଁ ଏଇଟା ତ ଜଷ୍ଟ ଆପଣଙ୍କୁ ନର୍ମାଲ୍ ଦେଖାଉଥିଲି। ଯେତେବେଳେ ଘାଟି ଷ୍ଟାର୍ଟ ହେବ, ସେତେବେଳେ ମୁଁ ଆପଣଙ୍କୁ ଦେଖେଇବି ଘାଟି କେତେ ବଡ଼ ଆଉ କେତେ ଦୂର ମଧ୍ୟ। କେତେ ବଢ଼ିଆ ଗ୍ରୀନ୍ ସିନେରୀ ହେଇଛି। ଦେଖନ୍ତୁ, ଘାଟି ଷ୍ଟାର୍ଟ ହେଲା। ଘାଟି ଦେଖନ୍ତୁ। ଏଠି ସବୁବେଳେ ଗାଡ଼ି କେୟାରଫୁଲି ଚଲାନ୍ତି ଲୋକ। ଆଉ କହିବାକୁ ଚାହୁଁନି କି ସେଇଠି ବହୁତ ଆକ୍ସିଡେଣ୍ଟ ବି ହୁଏ। ବର୍ତ୍ତମାନ ରୋଡ଼ ତିଆରି ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ ସିନେରୀ। ଦେଖନ୍ତୁ ଘାଟି। ମୋତେ କିନ୍ତୁ ଆମ ଗାଁ ବହୁତ ଭଲ ଲାଗେ। କେବଳ ଜବ୍ କରୁଛି ବୋଲି ଯାଇକି ଆନ୍ଧ୍ରପ୍ରଦେଶରେ ରହିବାକୁ ପଡ଼ୁଛି, ବଟ୍ ନେଚୁରାଲ୍ ଏରିଆ ସବୁବେଳେ ନେଚୁରାଲ୍ ହିଁ ରୁହେ। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆମ ଘର ପାଖରେ ଦାରିଙ୍ଗବାଡ଼ି ବି ଅଛି। ଆମ ଘରଠୁ 90 କିଲୋମିଟର ଦୂରରେ ହେବ। ସମସ୍ତେ ଆସନ୍ତୁ। ସେଇଟା ଗୋଟେ କଫି ବନ୍, ତାକୁ ସେକେଣ୍ଡ କାଶ୍ମୀର ବୋଲି କୁହନ୍ତି। ଥଣ୍ଡା ଦିନେ ସେଠି 0 ଡିଗ୍ରୀରେ ବରଫ ପଡ଼େ। ସମସ୍ତେ ଆସନ୍ତୁ, ଦାରିଙ୍ଗବାଡ଼ି ବୁଲିକି ଯାଆନ୍ତୁ। ଦେଖନ୍ତୁ, ଏଇଠି ସମସ୍ତେ ଗାଡ଼ି କେୟାରଫୁଲି ଚଲାନ୍ତି, ସ୍ଲୋଲି ଚଲାନ୍ତି। ସମସ୍ତେ ଆସନ୍ତୁ, ବୁଲିକି ଯାଆନ୍ତୁ। ଦେଖନ୍ତୁ କେତେ ଗଭୀର ଅଛି। ଦେଖନ୍ତୁ ପାହାଡ଼। ପାହାଡ଼ ତଳେ ବି ଘର ଅଛି, ଯେଉଁଠି ଆମର ଆଦିବାସୀମାନେ ରୁହନ୍ତି। ସେମାନଙ୍କର ଯେମିତି ଆଗକାଳରେ ଥିଲା, ଖଲିରେ ଖଲି ପତ୍ରରେ, ଶାଳ ପତ୍ରରେ ସିଲେଇକି ଭାତ ତରକାରୀ ଖାଆନ୍ତି। ଆଉ ଟିକେ ଭଲରେ ଦେଖେଇ ପାରନ୍ତି, କାହିଁକିନା ମୁଁ ଗୋଟେ ସ୍ଲିପରରେ ବସିଛି, ତ ମୁଁ କମ୍ଫର୍ଟେବୁଲ୍ ହେଇପାରୁନି। ଆଉ ଯଦି ଟିକେ ଅନକମ୍ଫର୍ଟେବୁଲ୍ ହେବି, ମୋ ମୋବାଇଲ ତଳେ ପଡ଼ିଯିବ। ସତରେ ବହୁତ ହି ବଢ଼ିଆ ଜାଗା। ଦେଖନ୍ତୁ କେତେ ବୁଲାନ୍ତି ଅଛି, କେତେ ବାଙ୍କ ଅଛି। ଏବେ ଏଇଠି ବୁଲିବୁ। ଦେଖନ୍ତୁ, ଥରେ ଆସନ୍ତୁ, ଘାଟି ଚଢ଼ନ୍ତୁ, ଘାଟିର ମଜା ନିଅନ୍ତୁ। ଦେଖନ୍ତୁ, ଏଠି ସବୁବେଳେ ଗାଡ଼ି ଚଲେଇବାକୁ ପଡ଼େ, କାହିଁକିନା ଆଗରୁ ଯଦି ଗାଡ଼ି ଆସୁଥିବ କଣ୍ଟ୍ରୋଲ ହେଇପାରିବନି, ଯଦି ବ୍ରେକ୍ ବି କାମ ନ କରିବ ନା, ସେ ସିଧା ଗାଡ଼ି ତଳକୁ। ଏଇଠୁ ବି ଆହୁରି 2 ଘଣ୍ଟା ଲାଗିବ ଘରକୁ ପହଞ୍ଚିବା ପାଇଁ। ମୁଁ ଯେମିତି ଶନିବାର ଦିନ ସନ୍ଧ୍ୟା 7:30ରେ ବସିଲି ଆନ୍ଧ୍ରପ୍ରଦେଶ ନେଲ୍ଲୋରରୁ, ସକାଳ ମାନେ ରବିବାର କାଲି ଆଜି 10ଟା, ସକାଳ 10:03ରେ ଓହ୍ଲେଇଲି ବ୍ରହ୍ମପୁରରେ ଷ୍ଟେସନରେ। ତାପରେ 10:40ରେ ବସ୍ ଥିଲା, 10:40ରେ ବସ୍ ଥିଲା। ତାପରେ ବସ୍ରେ ବସିକି ଦେଖନ୍ତୁ, ମାଙ୍କଡ଼ମାନେ ସବୁ ବସିଛନ୍ତି। ତ 10:40ରେ ମୁଁ ବସ୍ରେ ବସିଛି। ବହୁତ ଗରମ ହେଉଛି, ବହୁତ ଇରିଟେଟିଂ ବି ଲାଗିଲାଣି। କେତେବେଳେ ଘରେ ପହଞ୍ଚିବି, ମୁଁ ଖାଲି ସେଇଆ ଭାବୁଛି। ଆସନ୍ତୁ ଥରେ ଆମ ଘରକୁ ଆଉ ଘାଟି ବୁଲିକି ଯାଆନ୍ତୁ। କ୍ଲାଇମେଟ୍ ସତରେ ବହୁତ ବଢ଼ିଆ ହେଇଛି। ମୁଁ ଯେତିକି ଫିଲ୍ କରୁଥିଲି, ମୋତେ ବହୁତ ଗରମ ହେଉଛି, ବହୁତ ଗରମ ହେଉଛି। ତ ଯେତେବେଳେ ସେଇ ଦୁର୍ଗା ପ୍ରସାଦରୁ ମୁଁ ଗାଡ଼ି ଛାଡ଼ିଲା, ଦୁର୍ଗା ପ୍ରସାଦ କ୍ରସ୍ କଲା, ସେତେବେଳଠୁ କ୍ଲାଇମେଟ୍ ଭଲ ଅଛି, ପୁରା ଥଣ୍ଡା କ୍ଲାଇମେଟ୍ ଅଛି। ବାସ୍ ଖାଲି ଘାଟିର ମଜା ନିଅନ୍ତୁ, ଘାଟିକୁ ଏନ୍ଜୟ କରନ୍ତୁ। ତ ଆପଣମାନଙ୍କୁ ସବୁ ଦେଖେଇଲି, ଘାଟି ବୁଲେଇକି ଦେଖେଇଲି, ଦେଖନ୍ତୁ। ଆଉ ଆସନ୍ତୁ ଆମ ଫୁଲବାଣୀ ବୁଲିକି ଯାଆନ୍ତୁ, ଆଉ ଦାରିଙ୍ଗବାଡ଼ି ଆସନ୍ତୁ, କଫି ଫାର୍ମ ବୁଲନ୍ତୁ, ଯାଆନ୍ତୁ। ଆଉ କ'ଣ କହିବି? ବାସ୍ ଘରକୁ ଯିବାର ମଜାଟା କିଛି ଅଲଗା ଅଛି। ଘରକୁ ଗଲା ପରେ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣେଇବି। ମୁଁ ସବୁବେଳେ ଏ ଗ୍ରୀନ୍ ନେଚର୍କୁ ବହୁତ ମିସ୍ କରେ। ବାହାରେ ଥାଇକି ଆନ୍ଧ୍ରାରେ ବି ଗ୍ରୀନ୍ ନେଚର୍ ଅଛି, ଏଠି ବି ଭଲ ଗ୍ରୀନ୍ ନେଚର୍ ଅଛି। ଦେଖନ୍ତୁ, ଏଇଟା ଗୋଟେ ବଡ଼ ବୁଲାନ୍ତି ଅଛି ଘାଟି। ଅଟୋ ବି କେତେ ସ୍ଲୋଲି ଆସେ ଦେଖ। ଆୟୋ, ଏ ମା, ଦେଖନ୍ତୁ। ଦେଖନ୍ତୁ, ଏଇଟା ଯେଉଁ ଚେପା ହେଇଛି ସବୁ, ଏଇଟା ଘାଟି ରାସ୍ତା, ଗାଡ଼ି ଧୀରେ ଚଲାନ୍ତୁ ଲେଖା ହେଇଛି। ଆଉ ଏଇଠି ଯେଉଁ ଚେପା ହେଇଛି, ଇଏ ସବୁ ଆକ୍ସିଡେଣ୍ଟ ହେଇକି ସବୁ ଚେପା ହେଇଛି। ଏପଟେ ତ କାଇଁ ଆମ୍ବ, ଆମର ଏଠି ହେଲେ ଆମ୍ବ ହେଇନି, ବଉଳ ହେଇନି। ଏଇଥର ବି ଫୁଲବାଣୀରେ ମୁଁ ଆମ୍ବ ଖାଇପାରିବିନି, ସତରେ ମୋ ବ୍ୟାଡ୍ ଲକ୍। ଏବେ ରୋଡ଼ ବି ବହୁତ ଭଲ ହେଇଯାଇଛି, କାହିଁକି ନା ଲୋକ ସବୁ ଦେଖନ୍ତୁ, ଏଠି ଗୋଟେ ଇଏ ମରା ହେଇଛି, ମାନେ ମାଙ୍କଡ଼ମାନଙ୍କୁ ଖାଇବାକୁ ଦିଅନ୍ତୁ ନାହିଁ କି ଖାଇବାକୁ ତଳେ ଫୋପାଡ଼ନ୍ତୁନି। ଯଦି ଦେବାର ଅଛି, ଗାଡ଼ିକୁ ସାଇଡ଼କୁ ରଖିକି ମାଙ୍କଡ଼ମାନଙ୍କୁ ଖାଇବାକୁ ଦିଅନ୍ତୁ, କାହିଁକିନା ଖାଇବା ଫିଙ୍ଗିଦେଲା ବେଳକୁ ମାଙ୍କଡ଼ ଗୁଡ଼ାକ ଦୌଡ଼ି ଆସନ୍ତି। ତ ସେପଟକୁ ଯଦି ଗାଡ଼ି ଆସେ, ମାଙ୍କଡ଼ମାନଙ୍କର ଆକ୍ସିଡେଣ୍ଟ ହୁଏ। ଦେଖନ୍ତୁ, ଏଠି ଗୋଟେ ବଡ଼ ବୁଲାନ୍ତି ଅଛି। ମୁଁ ସବୁବେଳେ ପ୍ରାଉଡ଼ ଫିଲ୍ କରେ ମୋ ଗାଁକୁ ନେଇକି। ଅବଶ୍ୟ ଟିକେ ଛୋଟ, ବଟ୍ ମୋ ଫେଭରେଟ୍। ଏମିତି ବୁଲାନ୍ତି ହେଇଛି। ଦେଖନ୍ତୁ, ପୁରା ଗାଡ଼ି ଭିତରେ ହିଁ ବସିଛି। ଗାଡ଼ି ଭିତରେ ରହିକି କେୟାରଫୁଲି ମୋବାଇଲ ଧରିଛି। ଦେଖନ୍ତୁ କେତେ ଗଭୀର ଅଛି। ସମସ୍ତେ କୁହନ୍ତି ନା, ନିଜ ଗାଁ ସବୁବେଳେ ନିଜ ଗାଁ। ଦେଖନ୍ତୁ, ଏବେ ଦେଖନ୍ତୁ ଘାଟି କେତେ ବୁଲାନ୍ତିଆ ଅଛି। ଦେଖନ୍ତୁ। ମୁଁ ଆପଣଙ୍କୁ ପୁରା ଲାଇଭ୍ ଦେଖେଇ ଦେଉଛି।
Hi, sweetie. I love you. Can you
ଦେଖନ୍ତୁ, ଏଇଠି ସବୁ ମାଙ୍କଡ଼ ମାନେ ବସିଛନ୍ତି। ଦେଖନ୍ତୁ କେତେ ଗଭୀର ଅଛି। ଦେଖନ୍ତୁ, ମାଙ୍କଡ଼ ଗୁଡ଼ାକ ବସିଛନ୍ତି। ଦେଖନ୍ତୁ। ଏଠି ଗୋଟେ ବୁଲାନ୍ତି ଅଛି ବୋଧେ। ଦେଖନ୍ତୁ। ଆସନ୍ତୁ ଥରେ ଦେଖନ୍ତୁ କେତେ ଗଭୀର ଅଛି। ଦେଖନ୍ତୁ, ସେଇଟା ଅଛି ଘାଟି ରାସ୍ତାଟା। ଦେଖନ୍ତୁ, ଛୋଟ ଗାଡ଼ି ଯିବା ଆସିବା ଦେଖା ତ ଯାଉନି। ଦେଖନ୍ତୁ। ଉପରକୁ ଯାଇକି ତଳକୁ ଦେଖିଲେ ଜଣା ପଡ଼ିବ ଯେ କେତେ ବୁଲା ବଙ୍କା, ଯେମିତି ସାପ ଯେମିତି ଯାଏ ସେମିତି ବୁଲାନ୍ତିଆ ଅଛି। ମୁଁ ସେଇଟା ବି ଦେଖେଇବି, ଆଉ ଟିକେ ଉପରକୁ ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଉପରେ ଗୋଟେ ରାସ୍ତା ଦେଖାଯାଉଛି, ସେଇଟା ଆହୁରି ଉପରକୁ ଯିବ। तुझे चाहा रब से भी ज़्यादा, फिर भी ना तुझे पा सके। ଦେଖନ୍ତୁ, ଏଇଟା ଏବେ ମନ୍ଦିର ଅଛି। ଏଇଟା ହେଉଛି ବରାଳ ଦେବୀ ମନ୍ଦିର। ଯେତେବେଳେ ସମସ୍ତେ ଯାଆନ୍ତି, ଏଇଠି ଦର୍ଶନ କରିକି ଯାଆନ୍ତି ମା ବରାଳ ଦେବୀ। ଏବେ ଘାଟି ଉଠିବ। ଏବେ ଦେଖନ୍ତୁ, ଘାଟି ଉଠୁଛି ବର୍ତ୍ତମାନ ଆମ ଗାଡ଼ି। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ମୁଁ ଯୋଉ ରାସ୍ତାରେ ବର୍ତ୍ତମାନ ଆସିଥିଲି, ସେଇ ରାସ୍ତା ଏବେ ତଳକୁ। ହ୍ୱାଇଟ୍ କଲର୍ ମାର୍କର ଅଛି, ସେଇ ରାସ୍ତା ବର୍ତ୍ତମାନ ଦେଇକି ଆମେ ଆସିଲୁ। ବର୍ତ୍ତମାନ ଏବେ ଘାଟି ଉଠୁଛୁ। ହ୍ୱାଇଟ୍ କଲର୍ ସର୍କଲ ଆମେ ଦେଇକି ଆସିଲୁ। ଦେଖନ୍ତୁ କେତେ ଗଭୀର ଅଛି। ଘାଟି ତ ଟୋଟାଲି 12ରୁ 13 କିଲୋମିଟର। ମୁଁ ତ ଆପଣଙ୍କୁ 13 କିଲୋମିଟର ପର୍ଯ୍ୟନ୍ତ ତ ଭିଡ଼ିଓ କରିକି ଦେଖାଇ ପାରିବିନି। ମୋତେ ବର୍ତ୍ତମାନ ମୁଁ କିଛି ସମୟ ଘାଟି ଉଠି ଯାଉଛି। ଯେତେବେଳେ ଟପ୍ ଘାଟିରେ ଉଠିବି, ସେତେବେଳକୁ ମୁଁ ଆପଣଙ୍କୁ ତଳକୁ ଦେଖେଇବି। ସେତିକି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆସିଲା ବେଳକୁ କିଛି କିଣିକି ଆସିଛି, ମିକ୍ସଚର୍ ଆଣିଛି ଘରେ ପଖାଳ ଖାଇବା ପାଇଁ। ମାଜା ଅଛି, ମୋ ବ୍ୟାଗ୍ ଅଛି, ଉପରେ ଅଛି ମୋ ଭ୍ୟାନିଟ୍ ଅଛି, ସବୁ ଅଛି, ଖାଇବା ପିଇବା ସବୁ ଧରିକି ଆସିଛି। ଘାଟି ଆସନ୍ତୁ ଥରେ ବୁଲିକି ଯାଆନ୍ତୁ ଆମ ଘରକୁ।